ଇତିହାସ ଫର୍ଦ୍ଦରେ ଏମିତି ଅନେକ ନରସଂହାର କାହାଣୀ ବିଷୟରେ ପଢ଼ିବାକୁ ମିଳେ, ଯାହାକୁ କେବେ ବି ଭୁଲି ହେବ ନାହିଁ। ଏମିତି କିଛି ନରସଂହାର ଆଫ୍ରିକା ଦେଶର ରୱାଣ୍ଡାରେ ହୋଇଥିଲା। କୁହାଯାଏ, ପ୍ରାୟ 100 ଦିନ ଯାଏଁ ଚାଲିଥିବା ଏହି ଭୀଷଣ ନରସଂହାରରେ ଜଣେ କି ଦୁଇ ଜଣ ନୁହେଁ, ବରଂ ପ୍ରାୟ 8 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ତେବେ ଇତିହାସରେ ଯଦି ଏହାକୁ ସବୁଠୁ ବଡ଼ ନରସଂହାର ବୋଲି କହିବା, ତେବେ ଭୁଲ ହେବ ନାହିଁ। 1994 ମସିହାରେ ରୱାଣ୍ଡାର ରାଷ୍ଟ୍ରପତି ଜୁଭେନାଲ ହାବୟାରିମାନା ଏବଂ ବୁରୁଣ୍ଡି ରାଷ୍ଟ୍ରପତି ସିପ୍ରିଏନଙ୍କ ହତ୍ୟା ପାଇଁ ଏହି ନରସଂହାର ଆରମ୍ଭ ହୋଇଥିଲା। ପ୍ଲେନ୍ କ୍ରାସ୍ ହେବା କାରଣରୁ ଏହି ଦୁଇ ରାଷ୍ଟ୍ରପତିଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ହୋଇପାରିନାହିଁ ଯେ ପ୍ଲେନ୍କୁ କ୍ରାସ୍ କରାଇବା ପଛରେ କାହାର ହାତ ରହିଥିଲା। ହେଲେ କିଛି ଲୋକେ ଏଥିପାଇଁ ରୱାଣ୍ଡା ହୁତୁ ଚରମପନ୍ଥୀକୁ ଦାୟୀ ବୋଲି ଦର୍ଶାଇଥିଲେ, ଯେତେବେଳେ କି କିଛି ବ୍ୟକ୍ତିଙ୍କ କହିବା ଅନୁସାରେ ରୱାଣ୍ଡା ପୌଟ୍ରିକ୍ ଫ୍ରଣ୍ଟ ଏହି କାମ କରିଥିଲା, କାରଣ ଦୁଇ ରାଷ୍ଟ୍ରପତିଙ୍କର ସମ୍ବନ୍ଧ ହୁତୁ ସମ୍ପ୍ରଦାୟ ସହିତ ଥିଲା। ସେଥିପାଇଁ ହୁତୁ ଚରମପନ୍ଥୀମାନେ ଏହି ହତ୍ୟା ପାଇଁ ରୱାଣ୍ଡା ପୌଟ୍ରିକ୍ ଫ୍ରଣ୍ଟକୁ ଦାୟୀ କରିଥିଲେ। ସେହିଭଳି ଆରପିଏଫ୍ର ଅଭିଯୋଗ ଥିଲା ଯେ ଜାହାଜକୁ ହୁତୁ ଚରମପନ୍ଥୀ କ୍ରାସ୍ କରିଥିଲେ, ଯାହାଦ୍ୱାରା ସେମାନଙ୍କୁ ନରସଂହାରର ଏକ ବାହାନା ମିଳିପାରିବ। ବାସ୍ତବରେ ନରସଂହାର ତୁସ୍ତି ଏବଂ ହୁତୁ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ହୋଇଥିବା ଏକ ଜାତୀୟ ସଂଘର୍ଷ। ଇତିହାସକାରଙ୍କ କହିବା ଅନୁସାରେ 7 ଏପ୍ରିଲ 1994ରୁ ଆରମ୍ଭ କରି ଆଗାମୀ 100 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ସଂଘର୍ଷରେ ହୁତୁ ସମ୍ପ୍ରଦାୟର ଲୋକେ ତୁସ୍ତି ସମ୍ପ୍ରଦାୟରୁ ଆସୁଥିବା ନିଜ ପଡ଼ୋଶୀ, ସମ୍ପର୍କୀୟ, ଏମିତିକି ନିଜ ପତ୍ନୀଙ୍କୁ ବି ମାରିବା ଆରମ୍ଭ କରିଦେଇଥିଲେ। ହୁତୁ ସମ୍ପ୍ରଦାୟର ଲୋକେ ତୁସ୍ତି ସମ୍ପ୍ରଦାୟଙ୍କ ସହିତ ସମ୍ବନ୍ଧ ରଖିଥିବା ନିଜ ପତ୍ନୀଙ୍କୁ କେବଳ ଏଥିପାଇଁ ମାରିଦେଲେ, କାରଣ ଯଦି ସେମାନେ ଏମିତି କରିନଥାନ୍ତେ, ତେବେ ତାଙ୍କୁ ହିଁ ମାରିଦିଆଯାଇଥାନ୍ତା। ଏତିକି ନୁହେଁ, ତୁସ୍ତି ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା ତ କରାଗଲା, ଏହା ସହିତ ଏହି ସମ୍ପ୍ରଦାୟ ସହିତ ସମ୍ପର୍କ ରଖିଥିବା ମହିଳାଙ୍କୁ ଯୌନ ଦାସୀ ବନାଇ ରଖାଗଲା। ଏହାକୁ ବାଦ୍ ଦେଲେ ଏହି ନରସଂହାରରେ କେବଳ ତୁସ୍ତି ସମ୍ପ୍ରଦାୟ ଲୋକଙ୍କର ହତ୍ୟା ହେଲା, ହୁତୁ ସମ୍ପ୍ରଦାୟର ବି ହଜାର ହଜାର ଲୋକ ଏଥିରେ ପ୍ରାଣ ହାରିଥିଲେ। ତେବେ ଏହି ନରସଂହାରରୁ ରକ୍ଷା ପାଇବା ପାଇଁ ରୱାଣ୍ଡାବାସୀ ଅନ୍ୟ ଦେଶରେ ଶରଣ ପଶିଥିଲେ। ରୱାଣ୍ଡା ନରସଂହାରର ପ୍ରାୟ 7 ବର୍ଷ ପରେ, ଅର୍ଥାତ୍ 2002ରେ ଏକ ଅନ୍ତରାଷ୍ଟ୍ରୀୟ ଅପରାଧ ଅଦାଲତର ଗଠନ ହୋଇଥିଲା, ଯାହାଦ୍ୱାରା ହତ୍ୟା ପାଇଁ ଦୋଷୀଙ୍କୁ ଦଣ୍ଡ ଦିଆଯାଇପାରିବ। ହେଲେ ସେଠାରେ ଦୋଷୀଙ୍କୁ ଦଣ୍ଡ ମିଳିପାରିଲା ନାହିଁ। ଏହାପରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ତାଞ୍ଜାନିଆରେ ଏକ ଇଣ୍ଟରନ୍ୟାସନାଲ କ୍ରିମିନାଲ ଟ୍ରିବ୍ୟୁନାଲ ଗଠନ କରିଥିଲେ, ଯେଉଁଠି ଅନେକ ଲୋକଙ୍କୁ ନରସଂହାର ପାଇଁ ଦୋଷୀ ସାବ୍ୟସ୍ତ କରାଯାଇ ଦଣ୍ଡ ବିଧାନ କରାଯାଇଥିଲା। ଏହା ବାଦ ରୱାଣ୍ଡାରେ ବି ସାମାଜିକ ଅଦାଲତର ଗଠନ କରାଯାଇଥିଲା। ନରସଂହାରରେ ଦୋଷୀ ବ୍ୟକ୍ତିଙ୍କ ଉପରେ ମକଦ୍ଦମା ରୁଜୁ କରାଯାଇଥିଲା। କୁହାଯାଏ, ମୋକଦ୍ଦମା ଆରମ୍ଭ ହେବା ପୂର୍ବରୁ ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ଜେଲରେ ହିଁ ହୋଇଯାଇଥିଲା। ଜାତୀୟ ସଂଘର୍ଷରେ ହୋଇଥିବା ଏହି ନରସଂହାର ପରେ ରୱାଣ୍ଡାରେ ଜନଜାତୀୟତା ବିଷୟରେ କହିବା ବେଆଇନ ହୋଇଗଲା। ତେବେ ଲୋକଙ୍କ ମଧ୍ୟରେ ଘୃଣାଭାବ ପ୍ରଚାରିତ ନ ହେଉ ଏବଂ ରୱାଣ୍ଡାକୁ ଏମିତି ଘଟଣାର ସାମ୍ନା କରିବାକୁ ନ ପଡ଼ୁ ବୋଲି ସରକାର ଚାହିଁଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।